ଜଙ୍ଗଲରେ ଅନ୍ଧାର। ବହୁ ଦିନ ପୂର୍ବରୁ ଗୋଟେ ଦିନ ଘନ ଜଙ୍ଗଲରେ ସକାଳ ସମୟରେ ସୂର୍ଯ୍ୟ ଦେଖାଗଲେନି ଆଉ ଚାରିଆଡ଼େ ଅନ୍ଧାର ଖେଳିଗଲା। ଜଙ୍ଗଲର ସବୁ ପକ୍ଷୀମାନେ ଏ କଥାରେ ବ୍ୟସ୍ତ ହୋଇଗଲେ। ସେମାନେ କିଛି ବି ବୁଝିପାରୁନଥିଲେ। ସେମାନେ ଧୀରେ ଧୀରେ ଚାଲି ଚାଲି ଅନ୍ୟମାନଙ୍କର ଶବ୍ଦ ଚିହ୍ନିପାରି ଗୋଟେ ବଡ଼ ଗଛ ତଳେ ଏକାଠି ହେଲେ।
ସାଙ୍ଗମାନେ, ସୂର୍ଯ୍ୟ ଦେଖାଯାଉନଥିବା କାରଣରୁ ଜଙ୍ଗଲରେ ଅନ୍ଧକାର ଅଛି। ଏହା ତ ଅତ୍ୟନ୍ତ ସଙ୍କଟର ମୁହୂର୍ତ୍ତ। ମତେ ତ କିଛି ବି ବୁଝା ପଡୁନି।
ହାତୀ ଭାଇ, ଆମକୁ ଅପେକ୍ଷା କରିବା ଛଡ଼ା ଆଉ କୌଣସି ଉପାୟ ଦେଖାଯାଉନି। ଆମର ତ ସବୁ କାମ ବନ୍ଦ ହେଇ ପଡ଼ିଛି।
ଆରେ, ମତେ ତ ବହୁତ ଜୋରରେ ଭୋକ ଲାଗୁଛି। ସୂର୍ଯ୍ୟ ଦେବତା କେଜାଣି କୋଉଠି ଲୁଚି ଯାଇଛନ୍ତି, ତାଙ୍କର ଦର୍ଶନ ନିତ୍ୟାନ୍ତ ଆବଶ୍ୟକ। ମୁଁ ତ ଆସୁଥିଲି, ଗୋଟେ ଗଛରେ ମାଡ଼ ହେଇଗଲି। ତାପରେ ଗୋଟେ ଗାତ ସାମ୍ନାକୁ ଆସିଲା, ମୁଁ ମୋ ପାଦ ଆଗକୁ ବଢେଇଲି। ସାଙ୍ଗେ ସାଙ୍ଗେ ପେଚା ମତେ କହିଲା, ମୁଁ ପାଦକୁ ପଛକୁ ନେଇଗଲି। ସେ ପେଚାର ମଙ୍ଗଳ ହଉ। ସମସ୍ତେ ସେ ପେଚାର ମଜା ବନାନ୍ତି, କିନ୍ତୁ ଅନ୍ଧାର ସମୟରେ ସେଇ ହିଁ କାମରେ ଆସେ।
ଠିକ କହିଛ ଭାଲୁ ଭାଇ। ମୁଁ ତ ଗୋଟିଏ ଡାଳରେ ବସି ବସି ଚିନ୍ତିତ ହୋଇଗଲିଣି। ଆପଣ ତ ଜାଣିଛନ୍ତି କି ସକାଳ ହେବା ମାତ୍ରେ ଆମେ ଡିଆଁ ଧାପଡ଼ା ଆରମ୍ଭ କରିଦଉ। କୌଣସି ପ୍ରକାରେ ଗଛରୁ ମୁଁ ତଳକୁ ଓହ୍ଲେଇଲି, ଧୀରେ ଧୀରେ କରି ଆସିଲି। ଛୋଟ ଛୁଆମାନେ ଖାଇବା ମାଗୁଛନ୍ତି। ଭଲ ହେଲା ଆପଣ ପେଚା ଭାଇଙ୍କ କଥା ମନେ ପକେଇଦେଲେ। ତାଙ୍କୁ ଅନ୍ଧାରରେ ସବୁ କିଛି ଦେଖା ହୁଏ।
ଆରେ, ସେଇ ପେଚା ଭାଇଙ୍କୁ ଡାକ, ସେଇ ହିଁ ଆମକୁ ରାସ୍ତା ଦେଖେଇବେ।
ପେଚା ଭାଇ, ଓ ପେଚା ଭାଇ, ଜଲ୍ଦି ଆସ, ଅସୁବିଧା ଆସିଗଲା।
ଆରେ ଭାଇମାନେ, କାହିଁକି ଏତେ ଜୋର ଡାକୁଛ? ମୁଁ ବା ଏ ପାଖରେ ବସିଛି।
ଆରେ, ତମେ ଏଇଠି ବସିଛ, ଆମେ ଭାବୁଛୁ ତମେ ଏଠି ନାହଁ ବୋଲି। କ୍ଷମା କରିଦିଅ ଭାଇ, ଅନ୍ଧାରରେ ତମେ ଦେଖାଗଲନି।
କୁହନ୍ତୁ, ମୁଁ ଆପଣମାନଙ୍କର କି ପ୍ରକାରର ସାହାଯ୍ୟ କରିପାରିବି?
ପେଚା ଭାଇ, କିଛି ଗୋଟେ ଉପାୟ କର, ଏ ଅନ୍ଧକାରକୁ ଦୂରେଇ ଦିଅ।
ହଁ, ଆପଣମାନେ ରୁହନ୍ତୁ, ମୁଁ ଯାଇ ଜଙ୍ଗଲରେ ଆଲୋକ ଦେଖୁଛି।
ଏତିକି କହିକି ପେଚା ଉଡ଼ିଲା ଆଉ ଜଙ୍ଗଲରେ ଆଲୁଅ ଖୋଜିବାକୁ ଲାଗିଲା। ସେ କିଛି ସମୟ ପର୍ଯ୍ୟନ୍ତ ଚାରିଆଡ଼େ ଉଡ଼ି ବୁଲିଲା। ତାକୁ ଗୋଟିଏ ଜାଗାରେ କିଛି ଆଲୁଅ ଦେଖାଗଲା ଆଉ ସିଏ ସେପଟକୁ ବୁଲି ପଡ଼ିଲା। ଏପଟେ ହାତୀ ଆଉ ତାର ସବୁ ସାଙ୍ଗମାନେ ପେଚାକୁ ହିଁ ଅପେକ୍ଷା କରିଥିଲେ।
ସାଥୀମାନେ, ଏବେ ତ କେବଳ ପେଚା ଭାଇଙ୍କର ଭରସା। ମୋର ତାଙ୍କ ଉପରେ ବିଶ୍ୱାସ ଅଛି କି ସିଏ ଆମକୁ ଆଲୋକର ରାସ୍ତା ନିଶ୍ଚୟ ଦେଖେଇବେ।
ହଁ, ଆସିଗଲେ, ଆସିଗଲେ, ଏଇ ନିଅ, ପେଚା ଭାଇ ଆସିଗଲେ।
ପେଚା ଭାଇ, କୁହ, କିଛି ରାସ୍ତା ଦେଖାଗଲା?
ମୁଁ ଜୁଳୁଜୁଳିଆ ପୋକଙ୍କ ରାଜ୍ୟକୁ ଯାଇଥିଲି। ସେଠି ବହୁତ ଗୁଡ଼ିଏ ଜୁଳୁଜୁଳିଆ ପୋକ ଦେଖାଗଲେ। ସେମାନେ ଏକାଠି ହେଇ ବହୁତ ଆଲୋକ ପ୍ରକାଶ କରୁଥିଲେ। ସେଥିପାଇଁ ମୁଁ ବେଶୀ କିଛି ଦେଖିପାରିଲିନି, କାହିଁକି ନା ଆଲୋକ ଦେଖିଲେ ମୋ ବ୍ୟାଟେରୀ ଡାଉନ ହେଇଯାଏ। ମୁଁ ଗୋଟେ ପେଚା ନା, କିନ୍ତୁ ମୁଁ ଆପଣଙ୍କୁ ସେଠିକି ନେଇ ଯାଇପାରିବି। ଆପଣମାନେ ଜୁଳୁଜୁଳିଆ ପୋକର ସର୍ଦ୍ଦାର ସହିତ କଥା ହୁଅନ୍ତୁ। ଯଦି ସେ ମାନିଗଲା, ତାହେଲେ ଆପଣମାନଙ୍କୁ ଆଲୋକ ମିଳିଯିବ।
ଠିକ ଅଛି, ଚାଲ ତାଙ୍କ ସହିତ କଥା ହବା ଆଉ ଦେଖା ହବା। ତାଙ୍କ ପାଖରେ ଆଲୋକ ଅଛି ଆଉ ଆମକୁ ଆଲୋକର ଆବଶ୍ୟକତା ଅଛି।
ହାତୀ ପିଠିରେ ପେଚା ଆଉ ମାଙ୍କଡ଼ ବସି ପଡ଼ିଲେ। ହାତୀ ଆଗକୁ ଆଗକୁ ଚାଲିବାକୁ ଲାଗିଲା ଆଉ ଅନ୍ୟ ସବୁ ଜୀବମାନେ ପଛେ ପଛେ ଚାଲିବାକୁ ଲାଗିଲେ। କିଛି ସମୟ ପରେ ସେମାନେ ଜୁଳୁଜୁଳିଆ ପୋକର ଅଞ୍ଚଳରେ ପହଞ୍ଚିଗଲେ। ବହୁତ ସାରା ଜୁଳୁଜୁଳିଆ ପୋକ ଏକାଠି ହୋଇକି ଆଲୋକ ଦେଉଥିଲେ।
ହାତୀ ଭାଇ, ଏବେ ଆପଣମାନେ ହିଁ ଦେଖନ୍ତୁ, ମତେ ଆଉ କିଛି ଦେଖାଯାଉନି।
ଚିନ୍ତା କରିବାର କଣ ଅଛି, ଯେବେ ହାତୀ ଭାଇ ତମ ସାଥିରେ ଅଛି। ତମେ ମୋ ପିଠିରେ ବସି ରୁହ, ଯେତେବେଳେ ଆମେ ଫେରିବୁ ଆମକୁ ତମେ ରାସ୍ତା ଦେଖେଇବ।
ଠିକ ଅଛି ଭାଇ।
ପେଚା ଶାନ୍ତିର ସହ ହାତୀ ପିଠିରେ ବସି ପଡ଼ିଲା। ହାତୀ ଶୁଣ୍ଢ ଉଠେଇକି ଜୁଳୁଜୁଳିଆ ପୋକଙ୍କର ସର୍ଦ୍ଦାରକୁ ସ୍ୱାଗତ କଲା।
ଜୁଳୁଜୁଳିଆ ପୋକଙ୍କର ସର୍ଦ୍ଦାରଙ୍କୁ ଆମର ପ୍ରେମ ଭରା ନମସ୍କାର।
ନମସ୍କାର, ନମସ୍କାର। କୁହ ହାତୀ ଭାଇ, ଆମେ ତମ ପାଇଁ କଣ କରିପାରିବୁ?
ଆମକୁ ଆପଣଙ୍କର ଆଲୋକ ଦରକାର। ଆପଣମାନେ ଅନ୍ଧକାରକୁ ଦୂରକୁ ଭଗେଇ ଦେଇପାରନ୍ତି।
ଆମ ଆଲୋକ ଆପଣମାନଙ୍କ କାମରେ ଆସିବ। ୟାଠୁ ଭଲ କଥା ଆଉ କଣ ହେଇପାରେ? ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ଏଇ ଜଙ୍ଗଲରେ ଆମକୁ ପରସ୍ପରର ଧ୍ୟାନ ରଖିବା ଉଚିତ। ଆମେ ତମ ପାଇଁ, ତମେ ଆମ ପାଇଁ।
ମାଙ୍କଡ଼ ଭାଲୁ ଖୁସିରେ ତାଳି ବଜେଇବାକୁ ଲାଗିଲେ। ସବୁ ଜୀବମାନେ ଖୁସି ହେଇଗଲେ।
ଆମକୁ ଆପଣଙ୍କ ଠାରୁ ଏହା ହିଁ ଆଶା ଥିଲା। ଆମ ସହିତ ଆସନ୍ତୁ, ଆମ ଦୁନିଆକୁ ଆଲୋକିତ କରନ୍ତୁ।
ଜୁଳୁଜୁଳିଆର ସର୍ଦ୍ଦାର ଆଉ ଜୁଳୁଜୁଳିଆମାନେ ସମସ୍ତେ ମିଶିକି ଜଙ୍ଗଲକୁ ଆଲୋକିତ କଲେ। ଆଲୋକ ଦେଖାଗଲା ମାତ୍ରେ ହିଁ ସବୁ ପଶୁମାନେ ନିଜ ପେଟ ପୂଜା କରିବା ଆରମ୍ଭ କରିଦେଲେ ଆଉ ତାପରେ ସମସ୍ତେ ନିଜ ନିଜ କାମ କରିବାକୁ ଲାଗିଲେ।
ଭାଲୁ ଦାଦା ଦୁଇ ହାତରେ ଖାଇ ଯାଉଥିଲେ। ସବୁ ଜୁଳୁଜୁଳିଆ ମିଶିକି ଅନ୍ଧାରକୁ ସମାପ୍ତ କରୁଥିଲେ। ସୂର୍ଯ୍ୟ ଉଦୟ ହେଉନଥିଲା, କିନ୍ତୁ ଜୁଳୁଜୁଳିଆର କୃପାରୁ ସବୁ କାମ ହେଇଯାଉଥିଲା। ଏହି କ୍ରମ ସବୁଦିନ ଲାଗି ରହିଲା। ଗୋଟିଏ ଦିନ ହଠାତ୍ ଜୁଳୁଜୁଳିଆ ପୋକଙ୍କର ଆଲୁଅ କମିଗଲା। ସବୁ ପଶୁପକ୍ଷୀମାନେ ଚିନ୍ତାରେ ପଡ଼ିଗଲେ।
ଆରେ, କଥା କଣ? ଜୁଳୁଜୁଳିଆ ପୋକଙ୍କର ଆଲୋକ କମି କମି ବହୁତ କମିଗଲାଣି। ୟାର ରହସ୍ୟ ଜାଣିବାକୁ ପଡିବ।
ଗୋଟେ କୁନି ପାଣ୍ଡା ଆଗକୁ ଆସିଲା ଆଉ ସିଏ ମାଙ୍କଡକୁ କହିଲା,
ମାଙ୍କଡ଼ ଭାଇ, ମତେ କିଛି ଅଜବ ଲାଗୁଛି।
କଣ କିଛି ଜୁଳୁଜୁଳିଆ ପୋକ ଏଠୁ ପଳେଇ ଯାଇଛନ୍ତି କି?
ନାଇଁ ନାଇଁ, ସବୁ ଜୁଳୁଜୁଳିଆ ପୋକ ବହୁତ ଭଲ, କଥା କିଛି ଅଲଗା ଅଛି।
ଏତିକିରେ ଗୋଟେ ଚଢେଇଟି ଉଡି ଉଡି ସେଠାକୁ ଆସିଗଲା। ସେ କହିଲା,
ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ମତେ ତ ଏଇଟା ଗୋଟେ ଦୁଷ୍ଟ ସାପର କାରନାମା ଲାଗୁଛି। ମୁଁ ନା ତାକୁ ଥରେ ଦିଥର ସେ ଜୁଳୁଜୁଳିଆଙ୍କ ପାଖକୁ ଆସୁଥିବାର ଦେଖିଛି। ଏମିତି ଲାଗୁଛି କି ସିଏ ସେମାନଙ୍କୁ ଖାଇ ପକଉଛି।
ଓହୋ, ତେବେ ତ ଏ କଥା ହାତୀ ଭାଇଙ୍କୁ କହିବାକୁ ହିଁ ପଡିବ। ସେ ସାପକୁ ମଜା ଚଖେଇବାକୁ ପଡିବ।
କଣ ହେଇଛି? କାହାକୁ ମଜା ଚଖେଇବାର କଥା ହଉଛି?
ହାତୀ ଭାଇ, ଗୋଟେ ଦୁଷ୍ଟ ସାପ ଆମ ଜୁଳୁଜୁଳିଆ ପୋକଙ୍କୁ ମାରିକି ଖାଇଯାଉଛି।
କଣ କହିଲ? ସେ ସାପର ଏତେ ସାହସ? ତାକୁ ଆଜି ହିଁ ମାରିବାକୁ ପଡିବ। ନେହୁଳ ଭାଇକୁ ଖବର ଦିଅ।
ମାଙ୍କଡ ନେଉଳକୁ ଡାକିଲା। କିଛି ଜୀବମାନେ ଡାଳ ଉପରେ ବସି ପଡ଼ିଲେ। କିଛି ସମୟ ପରେ ସାପ ବୁଦା ଭିତରୁ ବାହାରିକି ଆସିଲା। ସେ ଧୀରେ ଧୀରେ ଜୁଳୁଜୁଳିଆଙ୍କ ଆଡକୁ ବଢୁ ହିଁ ଥିଲା କି ହଠାତ୍ ନେଉଳ ତା ଉପରେ ଡେଇଁ ପଡ଼ିଲା। ଏବେ ସାପ ଆଉ ନେଉଳ ଭିତରେ ଲଢେଇ ଆରମ୍ଭ ହେଇଗଲା। ସାପ ଫଣା ଟେକିକି ନେଉଳ ଆଡକୁ ବଢିଲା ଆଉ ନେଉଳ ସେଠୁ ହଟିଗଲା। ଦ୍ୱିତୀୟ ଥର ନେଉଳ ସାପକୁ ବହୁତ ଜୋରେ କାମୁଡି ଦେଲା। ସାପ ପୁଣି ଥରେ ଚୋଟ ମାରିଲା। ନେଉଳଟି ପ୍ରତ୍ୟେକ ମୁହୂର୍ତ୍ତରେ ତାଠାରୁ ବଞ୍ଚି ବଞ୍ଚି ସିଏ ତା ଉପରେ ଆକ୍ରମଣ କରୁଥିଲା। ଦୁଇ ପଟରୁ ଆକ୍ରମଣ ହେଉଥିଲା। ନେଉଳ ବି ବହୁତ ଥର ଆକ୍ରମଣ କରୁଥିଲା। ସାପଟି ଭୟଭୀତ ହୋଇଗଲା। ସେ ଦୌଡ଼ିବାକୁ ଚାହୁଁଥିଲା, ହେଲେ ନେଉଳ ତାକୁ ସୁଯୋଗ ହିଁ ଦେଲାନି।
ଆରେ ସାପ, ତୁ ଆମ ଦୁନିଆରେ ଆଲୁଅ ଦଉଥିବା ଜୁଳୁଜୁଳିଆଙ୍କର ଜୀବନ ନେଇଗଲୁ। ମୁଁ ତତେ ଜମାରୁ ଛାଡ଼ିବିନି।
ନେଉଳଟି ଦୁଷ୍ଟ ସାପର ଜୀବନ ଲୀଳାକୁ ସମାପ୍ତ କରିଦେଲା। ସବୁ ଜୀବମାନେ ଏକାଠି ହେଇଯାଇଥିଲେ। ଜୁଳୁଜୁଳିଆଙ୍କର ସର୍ଦ୍ଦାର ବି ସେଠାରେ ପହଞ୍ଚି ସାରିଥିଲା। ହଠାତ୍ ଜୋରେ ଆଲୁଅ ଆସିଗଲା। ସମସ୍ତେ ଆକାଶ ଆଡକୁ ଦେଖିଲେ। ସୂର୍ଯ୍ୟ ଆସି ସାରିଥିଲା।
ଆଜି ସୂର୍ଯ୍ୟ ଉଇଁ ଆସିଛି, କିନ୍ତୁ ଅନ୍ଧକାରରେ ଆମକୁ ଏହି ଜୁଳୁଜୁଳିଆ ପୋକ ହିଁ ରାସ୍ତା ଦେଖେଇଛନ୍ତି। ଆମେ ଜୁଳୁଜୁଳିଆ ପୋକଙ୍କର ସର୍ଦ୍ଦାର ଆଉ ତାଙ୍କର ବିରାଦ୍ରୀକୁ ବହୁତ ଧନ୍ୟବାଦ ଦଉଛୁ। ସେମାନେ ଆମକୁ ଏପରି ସମୟରେ ସାହାଯ୍ୟ କଲେ ଯେତେବେଳେ ଆମ ଦେଶରେ ଅନ୍ଧକାର ହେଇଯାଇଥିଲା। ଆମେ ତାଙ୍କର ଏହି ସାହାଯ୍ୟ ଜୀବନ ସାରା ଭୁଲି ପାରିବୁନୁ। ଆମେ ନିଜ ସାଥୀ ନେହୁଳ ଭାଇ ଆଉ ପେଚା ଭାଇଙ୍କୁ ବି ବହୁତ ଧନ୍ୟବାଦ ଦଉଛୁ। ଏମାନେ ସମସ୍ତେ ପରୋପକାରର ଧର୍ମକୁ ପାଳନ କରି ବହୁତ ବଡ଼ କାମ କରିଛନ୍ତି।
ସବୁ ପଶୁପକ୍ଷୀ ଆଉ ଜୁଳୁଜୁଳିଆର ସର୍ଦ୍ଦାର ଜୁଳୁଜୁଳିଆ ପୋକମାନଙ୍କ ମୁହଁରେ ହସ ଫୁଟି ଉଠିଥିଲା।